ଜୟପୁରରେ ଶେଷ ହେଲା ରାବଣ ପୋଡି। ଅକ୍ଟୋବର 2ରେ ହେବାକୁ ଥିବା ରାବଣ ପୋଡି ପ୍ରବଳ ବର୍ଷା କାରଣରୁ ବାତିଲ କରାଯାଇଥିଲା। ଆଜି ସନ୍ଧ୍ୟାରେ ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ଷା ବନ୍ଦ ହେବାରୁ ରାବଣ ପୋଡି କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ କୋରାପୁଟ ଏସ୍ପି ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜୟପୁର ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ ମଧ୍ୟ ଏଥିରେ ଅତିଥି ଭାବେ ସାମିଲ ହୋଇଥିଲେ। ରାବଣ ପୋଡି ପୂର୍ବରୁ ଜୟପୁର ଦଶହରାକୁ ନେଇ ସ୍ମରଣିକା ମଧ୍ୟ ଉନ୍ମୋଚନ ହୋଇଥିଲା। ରାବଣ ପୋଡ଼ିରେ ଆତସବାଜି ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ଜନତା ଯେତେ ପ୍ରବଳ ଭାବରେ ଆଜି ଜମା ହେଇଛନ୍ତି ବର୍ଷା ସତ୍ତ୍ୱେ, ଆମେ ତ ଦଶହରା ଦିନ ହବାର ଥିଲା, ବର୍ଷା ପାଇଁ ହେଇପାରିଲା ନାହିଁ, ଗଲା କାଲି ବି ହେଇପାରିଲାନି, ଆଜି ହେଲା। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସହଯୋଗ କରିଛନ୍ତି। ଆଜି ଆମର ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଆନନ୍ଦିତ ଏବଂ ଉତ୍ସାହିତ। ଆମର ଇଏ ପରମ୍ପରା, ଏ ପରମ୍ପରା ବଞ୍ଚାଇବା ପାଇଁ ଏ ବ୍ୟବସ୍ଥା କରାଯାଉଛି।
ଆମର 2 ଦିନ ପରେ ଏଇଟା ରାବଣ ପୋଡି ହେଉଛି, ବର୍ଷା ପାଇଁ ଏଇଟା ହେଇପାରିନଥିଲା। ଏତିକି ସଂଖ୍ୟାରେ ଆପଣମାନେ ଦେଖିବେ ଲୋକମାନେ ଆସିଛନ୍ତି ଏଇଟା କାର୍ଯ୍ୟକ୍ରମରେ ଉପଭୋଗ କରିବା ପାଇଁ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତେ ଭଲ ଭାବରେ ଏଇଟା ଉପଭୋଗ କରନ୍ତୁ। ଧନ୍ୟବାଦ।